ହରେ କୃଷ୍ଣ।
ହରେ କୃଷ୍ଣ।
ଅବିନାଶ, ମୋତେ ଆଜି କୁହ ଯେ ମନୁଷ୍ୟ ସମାଜରେ ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି, ଆମେ ଯେଉଁ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବଦ୍‌ଗୀତା ପଠନ କରୁଛନ୍ତି, ଏହାର ସୁଫଳ କ'ଣ ମିଳିବ? ଆମେ ଭଗବଦ୍‌ଗୀତା କାହିଁକି ପଢ଼ିବା କିମ୍ବା ଅନ୍ୟ ବହୁତ ସାରା ଧାର୍ମିକ ଗ୍ରନ୍ଥ ଅଛି, ତାକୁ ଆମେ କାହିଁକି ନ ପଢ଼ିବା ଏବଂ ଶ୍ରୀମଦ୍ ଭଗବଦ୍‌ଗୀତା ଏବଂ ଯାହାକି ଇସ୍କନର ଶ୍ରୀମଦ୍ ଭଗବଦ୍‌ଗୀତା ମୌଳିକ ରୂପରେ, ତାକୁ ଆମେ କାହିଁକି ପଠନ କରିବା? ଆଉ ମନୁଷ୍ୟ ଜୀବନରେ ଭଗବଦ୍‌ଗୀତା ପଢ଼ିବାର ମାହାତ୍ମ୍ୟ କ'ଣ? ତୁମେ କ'ଣ ବୁଝୁଛ, ସଂକ୍ଷେପରେ କୁହ। ହରେ କୃଷ୍ଣ।
ହରେ କୃଷ୍ଣ। ପ୍ରଥମେ ତ କହିବି କି ଏହା ଭଗବଦ୍‌ଗୀତା ହେଉଛି ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯାହା ହେଉଛି ଅର୍ଜୁନଙ୍କୁ କହିଥିଲେ। ଅର୍ଜୁନ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଯାଇ
ବିଷାଦଗ୍ରସ୍ତ ହୋଇ ପଡ଼ିଥିଲେ।
ବିଷାଦଗ୍ରସ୍ତ ହୋଇ ପଡ଼ିଥିଲେ, ସେହି ସମୟରେ ତାଙ୍କ ହାତରୁ ତାଙ୍କର ନିଜର ଅସ୍ତ୍ର ବି ଖସି ଯାଇଥିଲା ନିଜ ହାତରୁ। ଆଉ ସେ ଚାରିପଟରେ ନିଜର ପରିବାରକୁ ଦେଖିଥିଲେ। ସେହି ସମୟରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ଆଉ ଏଇ ସବୁ କାରଣ ଦେଖି ତାଙ୍କ ମନରେ ବହୁତ ପ୍ରଶ୍ନ ଉପୁଜିଥିଲା। ସେଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶ୍ରୀକୃଷ୍ଣ ଏଇ କିଛି କଥା କହିଥିଲେ କିଛି ସମୟରେ, ଯାହାକୁ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି।
ଯାହାକି 700 ଶ୍ଲୋକରେ ଆମେ ଆଜି ପଢ଼ୁଛନ୍ତି।
700 ଶ୍ଲୋକରେ ବର୍ଣ୍ଣିତ ହୋଇଛି।
ଯେ ଆମେ କାହିଁକି ପଢ଼ିବା ଏଇ ଯେଉଁ ଭଗବଦ୍‌ଗୀତା? ଠିକ୍ ଅଛି, ଏଇଟା ହେଲା ଯେ ଶ୍ରୀମଦ୍ ଭଗବଦ୍‌ଗୀତାର ଏଇଟା ଇତିହାସ ଯେ କାହିଁକି, ମାନେ କେମିତି ହେଇଥିଲା। ଆମେ ବର୍ତ୍ତମାନ ପଢ଼ିଲେ ତାର ସୁଫଳ କ'ଣ ମିଳିବ ଆଉ କେମିତି ପଢ଼ିବା ଉଚିତ?
ଏ ଯେଉଁ ଭଗବତ ଗୀତାରେ 700 ଶ୍ଲୋକ ଦିଆଯାଇଛି କି ଲେଖାଯାଇଛି, ସେଟା ହେଉଛି ଏହାର ମୌଳିକ ରୂପ, ଯେଉଁଟାକି ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନଙ୍କୁ।
ଅର୍ଜୁନଙ୍କୁ। ତାହା ମାନେ ଏଜ୍ it is ଲେଖା ହେଇଛି, କୌଣସି ପ୍ରକାର ଏଥିରେ ଚେଞ୍ଜେସ୍ କରାଯାଇନି। ଯେଉଁଟା ଇସ୍କନର ଶ୍ରୀମଦ୍ ଭଗବଦ୍‌ଗୀତା ଏଜ୍ it is ମୌଳିକ ରୂପରେ ଯେମିତି ଭଗବାନ ଶ୍ରୀକୃଷ୍ଣ କହିଥିଲେ, ସେଇ ଆକ୍ଷରିକ ଅର୍ଥକୁ ଏଠାରେ ବର୍ଣ୍ଣନା କରାଯାଇଛି। ତେଣୁକରି ଏଇ ଭଗବଦ୍‌ଗୀତାକୁ ଆମେ କେବଳ ପଢ଼ିବା ତାହା ନୁହେଁ, ତାକୁ ପଠନ, ଚିନ୍ତନ, ମନନ
ପଠନ ଆଉ ଚିନ୍ତନ ଓ ମନନ କରିବା ଆଉ ଏହାକୁ ପ୍ରଚାର ମଧ୍ୟ କରିବା ଏବଂ ଲୋକମାନଙ୍କ ପାଖରେ ଏଇ ଭଗବତ ଗୀତାର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିବା ଆଉ ଏହାର ସୁଫଳ ମଧ୍ୟ ବର୍ଣ୍ଣନା କରିବା, ଯାହାଫଳରେ କି ଲୋକମାନେ କନସିୟସ୍ ହେଇକି ସେମାନେ ଶ୍ରବଣ କରି ଶୁଣିବେ, ପଢ଼ିବେ ଏବଂ ନିଜର ମନର ଚିନ୍ତାଧାରାକୁ ପରିବର୍ତ୍ତନ କରିବେ ଆଉ ତାଙ୍କର ସବୁ ପ୍ରୋବ୍ଲେମକୁ ମଧ୍ୟ ସଲ୍ୟୁସନ୍ ମିଳିବ ସେଇ ଭଗବତ ଗୀତାରୁ।
ନିଶ୍ଚୟ, ମନୁଷ୍ୟ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ହେଉଛି ଶ୍ରୀମଦ୍ ଭଗବଦ୍‌ଗୀତା। ପ୍ରତ୍ୟେକ 700ଟା ଶ୍ଲୋକ 700ଟା ସମସ୍ୟାର ସମାଧାନ ଅଟେ। ଆଜିକାଲି ଆପଣ ଦେଖିବେ ଯେ ଆଗରୁ ଗାଁରେ ସବୁ ଭାଗବତ ଟୁଙ୍ଗି ଥିଲା। ସେତେବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେଠି ଭାଗବତ କମ୍ ସେ କମ୍ ହରିକଥା ତ ହେଉଥିଲା, ଭାଗବତ ପାଠ କରାହେଉଥିଲା, ସେଇଟା ଭାଗବତ।
ଭାଗବତ
ଏଇଟା ହେଲା ଶ୍ରୀମଦ୍ ଭଗବଦ୍‌ଗୀତା, ଦୁଇଟା ଭିନ୍ନ ଗ୍ରନ୍ଥ। ତେଣୁକରି ଯାହା ବି ହେଉ କିଛି ମାତ୍ରାରେ ହେଉଥିଲା, କିନ୍ତୁ ଆଜିକାଲି ତ ସେସବୁ ନାହିଁ। ତେଣୁକରି ଲୋକମାନେ ବେଳେବେଳେ ଅପପ୍ରଚାର କରନ୍ତି ଯେ ଇସ୍କନରେ ବା ଇସ୍କନର ଡିଭୋଟି ମାନେ ରାସ୍ତାରେ କାହିଁକି ଧରିକି ଆମର ହିନ୍ଦୁ ଧର୍ମର ଗ୍ରନ୍ଥକୁ ବୁଲୁଛନ୍ତି, ଯାହାକି ଭଗବାନଙ୍କର ଅପମାନ ବୋଲିକି ସେମାନେ ମାନନ୍ତି, ତାଙ୍କର ବିଚାରଧାରା ହେଲା ସେ। କିନ୍ତୁ ଆକ୍ଚୁଆଲିରେ ସେଇଆ ନୁହେଁ। ଯେହେତୁ ଆମର ଭାଗବତ ଟୁଙ୍ଗି ନାହିଁ ବା ସେତିକି ମାତ୍ରାରେ ଲୋକମାନେ ମାନେ ଡାଉନଗ୍ରେଡ଼େଡ଼ ହେଇଗଲେଣି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ମହାପ୍ରଭୁ ଚୈତନ୍ୟ, ଯେଉଁଠିକି ଆମର କଳିଯୁଗରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ହିଁ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ହରିନାମର ପ୍ରଚାର ପ୍ରସାର କରିବା ପାଇଁ। ତେଣୁକରି ଆମେ ସଦାସର୍ବଦା ଇସ୍କନରେ ଆମେ ହରେ କୃଷ୍ଣ ମହାମନ୍ତ୍ର କହୁଛୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ମହାମନ୍ତ୍ରର ପ୍ରଚାର ପ୍ରସାର ସହିତ ଭଗବାନଙ୍କର ଯେଉଁ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବଦ୍‌ଗୀତା, ତାକୁ ଆମେ ପ୍ରଚାର ପ୍ରସାର କରିବା, ନିଜେ ପଢ଼ିବା ଏବଂ ଜୀବନରେ ତାକୁ କାର୍ଯ୍ୟରେ ଲଗାଇବା। ନୁହେଁ କି ଆଗରୁ ଯେମିତି ଲୋକ କ'ଣ କରୁଥିଲେ, ହଁ ସନ୍ଧ୍ୟାବେଳେ ପଢ଼ିଦେଲେ ଦୁଇ ଲାଇନ୍, ନାଲିଆ କପଡ଼ାରେ ବାନ୍ଧିକି ଘରେ ରଖିଦେଲେ। ନା, ସେମିତି ନାହିଁ। ଆମେ ପଢ଼ିବା, ନିଜେ ଜୀବନରେ ଲଗାଇବା, ଅନ୍ୟମାନଙ୍କୁ ବି ଲଗାଇବାକୁ ପ୍ରେରଣା ଦେବା। ଏହା ହିଁ ଆମର ଉଦ୍ଦେଶ୍ୟ ରହିବ। ହରେ କୃଷ୍ଣ।
ହରେ କୃଷ୍ଣ।